କଳିଙ୍ଗ ହ୍ୟୁମାନ ହବ୍ ତରଫରୁ ଯେଉଁ ସରବତ ଦିଆଯାଇଛି, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆମେ ସମସ୍ତେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଉତ୍ତରୋତ୍ତର କାମନା କରୁଛି।
ମୋ ନାଁ ସ୍ୱାମୀ ନିଶା, ମୁଁ ଡୁମଡୁମାର ବାସିନ୍ଦା। ଆମେ ତ ବହୁତ 2-3 ଦିନ ତଳେ ବହୁତ ଜୋରେ ଖରା ହଉଥିଲା, ତୁ ତୁ ଖରା ହଉଥିଲା। ଆମେ ଭାବିଲୁ ଗୋଟେ ମହୋବତ ସରବତ ଗୋଟେ ନୂଆ ୟୁନିକ୍ ଗୋଟେ କରୁ। ସମସ୍ତେ ତ ଦହି ପଣା, ଗ୍ଲୁକୋଜ ପାଣି ସବୁ ଜିନିଷ ଦଉଛନ୍ତି। ତ ଆମେ ଗୋଟେ ମହୋବତ ସରବତ ଗୋଟେ ୟୁନିକ୍ ଗୋଟେ ଭାବିଲୁ ଏଇଟା କରିବାକୁ। ଯେହେତୁ ଆମେ ତିନି ଚାରି ଜଣ ମିଶିକି କରିଛୁ, ଆଉ ସେଥିପାଇଁ ଆମେ କହିଲୁ ପାଗ ଥାଉ ଯାହା ଥାଉ, ଆମେ ତ ଡେଟ୍ ଫିକ୍ସ କରିଦେଇଛୁ ନା, ଆମକୁ ଗୋଟେ ସଣ୍ଡେ ଛୁଟି ମିଳୁଛି, ଆଉ ଛୁଟି ନାହିଁ। ସେଇ ଯୋଗୁଁ ଆଜି ଆମେ ଜିଦ୍ କରିକି କଲୁ। ତ ଆମେ 12ଟାରୁ 1 ଭିତରେ ଆସିକି ଏଇଠି ଯାହା କଲୁ, କିନ୍ତୁ ଲୋକ ସବୁ ଏକଜୁଟ ହେଲେ। ମୋ ବସ୍ ବାଲା ବି ଛିଡ଼ା ହେଲେ ଆମ ପାଇଁ, ସିଏ ବି ମହୋବତ ସରବତକୁ ନେଇକି ଆକ୍ସେପ୍ଟ କଲେ, ପିଇଲେ। ଆମେ ବି ତାଙ୍କ ଗାଡ଼ିରେ ଚଢ଼ିକି ଯାଇକି ଦେଇକି ଆସିଲୁ, ବହୁତ ଖୁସି ଲାଗିଲା।
ମୋ ନାଁ ବିକ୍ରମଜିତ ରାଉତ, ଡୁମୁଡୁମାର ବାସିନ୍ଦା। କଳିଙ୍ଗ ହ୍ୟୁମାନ ହବ୍ ତରଫରୁ ଏଇଟା ପ୍ରଥମ ପ୍ରୟାସ। ଭଗବାନଙ୍କ ଦୟାରୁ ଯଦି, ପବ୍ଲିକ ମାନଙ୍କର ଭଲ ପାଇବା ଦୟାରୁ ଯଦି ଆମେ ଆଗକୁ ବଢି ପାରିଲୁ, ଦେନ୍ ଏଇଭଳିଆ କାର୍ଯ୍ୟକ୍ରମ ଆମେ ଆଗକୁ ଇଏ ରଖିବୁ। ଆମ କଳିଙ୍ଗ ହ୍ୟୁମାନ ହବରେ ଆମେ ଆନିମଲ୍ସ ଠୁ ନେଇକି, ପିପଲ ଠୁ ନେଇକି, ନେଚର ପାଇଁ ଗଛ ପତିଆଠୁ ନେଇକି ସବୁ କାର୍ଯ୍ୟକ୍ରମ କରିବା ଲାଗି ପ୍ରୟାସ କରିଛୁ। ଏଇଟା ଆଜିର ପ୍ରଥମ କାର୍ଯ୍ୟକ୍ରମ। ଦେଖାଯାଉ ଆଗକୁ କଣ। ଦୁଇ ଜଣ ମୋର ବାଲ୍ୟ ବନ୍ଧୁ, ହଠାତ୍ ଥରେ ଅଫିସରେ ଥିଲାବେଳେ ଫୋନ ଆସିଲା ବନ୍ଧୁମାନଙ୍କର କି ଆମେ ଏମିତି ଗୋଟେ କିଛି କାର୍ଯ୍ୟକ୍ରମ କରିବା, ଗୋଟେ କିଛି ଫାଉଣ୍ଡେସନ କରିବା। ତ ଆମେ ତିନି ଜଣ ସେଥିପାଇଁ ଲାଗି ପଡିଲୁ। ଜଷ୍ଟ 29 ତାରିଖର ହିଁ ଗ୍ରୁପ ଖୋଲି ସବୁ ଜିନିଷ ଷ୍ଟାର୍ଟ କରି ଦେନ୍ ଆଜି ପ୍ରଥମ ରବିବାର ପ୍ରଥମ ହିଁ ଆମେ ଆଜି ଏଇଟା କରିଛୁ। ତ ପ୍ରୟାସ ଆଗକୁ ଜାରି ରହିବ। ପିପୁଲ ସେବା, ଆନିମଲଙ୍କ ସେବା, ଆର୍ଥ ପାଇଁ ଗଛ ଲଗେଇବା ହଉ କି ଏନଭାରମେଣ୍ଟ କ୍ଲିନ୍ ହଉ, ଏଇସବୁ ପ୍ରୟାସ ରହିବ।
ମାନବ ସେବା ହିଁ ପ୍ରଥମ ଆମ ଧର୍ମ। ତ ଆମେ ଲୋକମାନଙ୍କ ସେବା କରିବା ପାଇଁ ଚାହୁଁଛୁ। ତ ଯେତେବେଳେ ଆମ କର୍ମମୟ ଜୀବନରୁ ଟିକେ ବାହାରିକି ସମୟ ମିଳୁଛି ଆମକୁ, ଆମ ସବୁ ସାଙ୍ଗମାନେ ଏକତ୍ର ହେଇକି ତ କିଛି ଲୋକମାନଙ୍କୁ ସେବା କରିବା ଆଉ ପଶୁପକ୍ଷୀମାନଙ୍କୁ ବି ଆମେ କିଛି ଯୋଉଠି ଯାହା ପାଣି ଫାଣି ଆଉ ଗୋ ସେବା ଆମେ କରୁଛୁ। ଟିକେ ଭାବୁଛି ଆଗକୁ ମଧ୍ୟ ଯେତେବେଳେ ଛୁଟି ରହୁଛି ଆମର ପିଲାମାନଙ୍କର, ତ ସବୁବେଳେ ଖରା, ବର୍ଷା, ଶୀତ ସବୁବେଳେ ଆମେ ଏଇ ସେବାଟା କରିବାକୁ, ଅଭିଯାନଟା କରିବା ପାଇଁ ଚାହୁଁଛୁ।
ଟିଚର ଜଣେ, ଅତି ଆନନ୍ଦର କଥା। ଏଇ ଯୋଉ ଆମର ମହୋତ୍ସବ ସରବତ ପ୍ରଦାନ କଳିଙ୍ଗ ହ୍ୟୁମାନ ହବ୍ ଅତି ସୁନ୍ଦର। ଏଇଟା ହଉଛି ସୁନ୍ଦର କାର୍ଯ୍ୟ, ଯାହା ଫଳରେ ମଣିଷ ଆନନ୍ଦିତ ହୁଏ ଏବଂ ଆଶୀର୍ବାଦ ଦେଇଥାଏ, ଯୋଉ ଆଶୀର୍ବାଦରେ ମଣିଷ ଏବଂ ଡେଭଲପ ମଧ୍ୟ କରିଥାଏ। ଯାହାକୁ କୁହନ୍ତି କଣ ନା ଆଶୀର୍ବାଦ ଶସ୍ୟ ଶୁଳକମ ଭୂତ ଶସ୍ୟ, ଯାହାକୁ କୁହନ୍ତି ମହାଦାନ, ମହାପୁଣ୍ୟର ଅର୍ଥ। ଯାହାକୁ କୁହନ୍ତି ଯୋଉ କଳିଙ୍ଗ ହ୍ୟୁମାନ ହବ୍ ଯୋଉଟା, ଏଟା ପ୍ରଥମ କାର୍ଯ୍ୟ ଯାହାକୁ ଏଇ ଆମ ଆଇଗିଣିଆରେ କରିଛନ୍ତି। ଯାହା ବହୁତ କରିବା ଦ୍ୱାରା ଏ ଆଶୀର୍ବାଦ ପ୍ରଥମେ ସେମାନେ ନେଇଥାନ୍ତି। କାହାର ନା ଜନାହା, ଜନମାନଙ୍କ ଦ୍ୱାରା ଏ ମଣିଷ ମାନଙ୍କର ଆଶୀର୍ବାଦ ନେଇଥାନ୍ତି ସେମାନେ। ସାଧାରଣ ମଣିଷ ବାଟୋଇ ଯୋଉ ପଥିକ ଯାଉଛନ୍ତି, ସେମାନେ ଆଶୀର୍ବାଦ ଦିଅନ୍ତୁ। କଳିଙ୍ଗ ହ୍ୟୁମାନ ହବ୍ ଆହୁରି ଡେଭଲପ ହଉ। ଜୟ ଜଗନ୍ନାଥ।
ହଁ, ମୁଁ ପିଇଛି, ବହୁତ ଭଲ ଲାଗୁଛି ମତେ। ମୁଁ ବି ପିଇଛି। ହଁ, ବହୁତ ଟେଷ୍ଟି ହେଇଛି ଆଉ ବାଟୋଇମାନଙ୍କ ବହୁତ ସୁବିଧା କରିଛନ୍ତି ଆପଣମାନେ। ବହୁତ ଭଲ ଲାଗୁଛି, ଏଇ ସଂସ୍ଥା ବହୁତ ବହୁତ ଭଲ ହେଇଛି।